ତ ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ଆପଣ ଦେଖିଦିଅନ୍ତୁ, ଦର୍ଶନ କରନ୍ତୁ। ତ ଏମିତି କିଛି ମନ୍ଦିରର ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ। Welcome back to my channel. ନମସ୍କାର, ଜୟ ଜଗନ୍ନାଥ। ସୋ କେମିତି ଅଛନ୍ତି ଆପଣମାନେ? ଆଶା କରି ଆପଣମାନେ ବହୁତ ଭଲ ଥିବେ। ସୋ ଆଜି ମୁଁ ବାହାରିଛି ଗୋଟେ ନୂଆ ଜାଗା, ନୂଆ ଜାଗା ନୁହଁ, ଆକ୍ଚୁଆଲି ମୋ ପାଇଁ ନୂଆ ଜାଗା ନୁହଁ, ମୋ ସାଙ୍ଗ ଯେଉଁ ଯାଉଛି ତା ପାଇଁ ନୂଆ ଜାଗା, ମା ଶାରଳାଙ୍କ ପୀଠ, ଝଙ୍କଡ଼, ଜଗତସିଂହପୁର। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। Let's go, କ'ଣ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ ବି କରିଦେବେ। Let's go. ଆମେ ଏବେ ଚାଲିଲୁ ଟ୍ରିପ୍ରେ। ମା ଶାରଳା ଏଇ ବ୍ରିଜ୍ ତଳେ ଯାଉଛି, ସେଥିପାଇଁ ଆମେ ସାଇଫନ୍ ବ୍ରିଜ୍ କହନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସାଇଫନ୍ ବ୍ରିଜ୍, ଯେଉଁଟାକି ଆମର କେନାଲଟା, ଏଇ ଯେଉଁ ବଡ଼ କେନାଲଟା ଆସିଛି ନଈ ତଳେ, ମାନେ ନଈର ବ୍ରିଜ୍ ତଳେ ଆସିଛି। ଯେଉଁ ଏବେ ବ୍ରିଜ୍ ଦେଖାଉଥିଲି ମୁଁ, ସେଇ ନଈର ବ୍ରିଜ୍ ତଳେ ଆସିଛି ଯେଉଁ ସେଇ। ଆଣ୍ଡ ଏଇଟା ହେଉଛି ଏସିଆର ସେକେଣ୍ଡ ଲାର୍ଜେଷ୍ଟ ସାଇଫନ୍ ଟନଲ୍। ଏଇଟା ସାଇଫନ୍ ୱାଟର ଅଣ୍ଡର ୱାଟର ଟନଲ୍ଟା। ଏବେ ବ୍ରେକଫାଷ୍ଟ ଚାଲିଛି, ସାଙ୍ଗ ଖାଉଛି, ସେ ଖାଇନଥିଲା କିଛି। ତ ଏବେ ଆମେ ଚାଲିଛୁ ମାହାଳହାଟ ମୁଗୁରିଆ। ଏଇଟା ଆମେ କଟକ ପାରାଦୀପ ରୋଡ଼ ଧରିଲୁ। ତ ଆମେ ଆସି ଏବେ ଜଗତସିଂହପୁରରେ। ଟ୍ରେନ୍ ଆସୁନି, ଦୂର ଦୂରରୁ ଟ୍ରେନ୍ ଆସୁନି, ଅପେକ୍ଷା କରିବା କି ଟ୍ରେନ୍ ପାଇଁ। ତ ସେ ଏବେ ପହଞ୍ଚିଗଲୁ ମା ଶାରଳାଙ୍କ ଟେମ୍ପଲ୍, ଝଙ୍କଡ଼। ତ ଆମେ ଆସି ଫାଇନାଲ୍ ପହଞ୍ଚିଗଲୁ ଏବେ। ତ ମନ୍ଦିର ଏବେ ନୂଆ କିଛି କାମ ଚାଲିଛି ଏବେ। ତ ଭିତରକୁ ଯାଇ ଦେଖାଉଛି, ଏ ବି ସବୁ ନୂଆ କାମ ଚାଲିଛି, ପଥର କାମ। ତ ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ଆପଣ ଦେଖିଦିଅନ୍ତୁ, ଦର୍ଶନ କରନ୍ତୁ। ତ ଏଇଠି ଏବେ ସବୁଆଡ଼େ କାମ ଚାଲିଛି। ଏବେ ଆମେ ଦୀପ ଲଗେଇଦେଲୁ ଏଇଠି, ପ୍ରାୟ ସବୁଆଡ଼େ ଏବେ କାମ ଚାଲିଛି, ଦେଖିପାରୁଥିବେ। ହେଉଛି ମାଆଙ୍କ ମନ୍ଦିର ଭିତରର ଦୃଶ୍ୟ, ଯେଉଁଟାକି ଦୋକାନ ଅଛି, ଭୋଗ ଦୋକାନ, ଭଣ୍ଡାର। ଏଇଠି ମାଆଙ୍କର ଯଜ୍ଞ କରାଯାଏ। ତ ଏଇଟା ହେଉଛି ପାଦୁକ କୁଣ୍ଡ। ଆମେ ଏବେ ପାଦୁକ, ମାଆଙ୍କର ପାଦୁକ ପାଇଲୁ। ଆଣ୍ଡ ଏଠି ଭଗବାନଙ୍କର ଦର୍ଶନ କରିସାରିଲୁଣୁ ସବୁ ଦେବାଦେବୀଙ୍କର। ଆଣ୍ଡ କିଛି ଫଟୋ ଉଠେଇବୁ ଆମେ ଯିବୁ। ଇଏ ହେଉଛି ମା ଶାରଳାଙ୍କର ପୁଷ୍କରିଣୀ। ଏଠି ସବୁ ଦୋକାନ ହେରିକା ଥିଲା, ସବୁ କଢ଼ା ହେଇଯାଇଛି, because କାମ ଚାଲିଛି ଏଠି। ଆଉ ସେଇଟା ହେଉଛି ଏ ଯେଉଁ ମନ୍ଦିରଟା ଦେଖାହେଉଛି, ଏଠି ଆମର ଦାରୁ ଯାଇଥିଲା ପୁରୀରୁ, ପୁରୀକି ଯାଇଥିଲା। ଆଣ୍ଡ ଏଠି ଥୁଆ ହେଇଛି, ଡଙ୍ଗା ଥୁଆ ହେଇଛି। ତ ଆମେ ଏବେ ବାହାରିଲୁ ବାବା ଗୋରେଖନାଥଙ୍କ ପାଖକୁ। ମା ଶାରଳା ମନ୍ଦିରରୁ ଏବେ ବାହାରିକି ଚାଲିଛୁ। ଆମେ ଆସି ପହଞ୍ଚିଗଲୁ ବାବା ଗୋରେଖନାଥ ମନ୍ଦିର ପାଖାପାଖି। ତ ଦେଖାଯାଉଛି ମନ୍ଦିର। ତ ମୁଁ ଆସିଲି, ବହୁତ ବର୍ଷ ପରେ ଆସୁଛି ବାବା ଗୋରେଖନାଥଙ୍କ ପାଖକୁ।
ପରିସରକୁ ଆଣନ୍ତୁ ନାହିଁ।
ଲୋକ ନାହାନ୍ତି ଏଠି।
ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି
ତ ଆମେ ଫାଇନାଲି ପହଞ୍ଚିଗଲୁ। ନା ମ, କ'ଣ କୋଣାର୍କ ନା କଣ? ତ ଏମିତି କିଛି ମନ୍ଦିରର ଭ୍ୟୁ ରହୁଛି। ସୋ ଏଇଟା ହେଉଛି ଆମର ଗୋରେଖନାଥ ମନ୍ଦିର।
ଆମକୁ ଡାକୁଛନ୍ତି ଟ୍ରଷ୍ଟ ପଇସା ଗଣିବା ପାଇଁ।
2 hours later.
ଦେଖନ୍ତୁ, ବର୍ଷା ପାଗରେ କେମିତି ଲୋକ ବିଲରେ କାମ କରୁଛନ୍ତି। ଏଠି ବଗ ଉଡ଼ି ଉଡ଼ି ଯାଉଛନ୍ତି। And ଏବେ ଆମେ ଯାଉଛୁ ନେମାଳ ଅଭିମୁଖେ।
Continue for 2 kilometers.
ପହଞ୍ଚିଗଲୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ। ଆସି ଆମେ ପହଞ୍ଚିଗଲୁ ନେମାଳରେ। ମାଳିକା ବର୍ଣ୍ଣିତ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠ, ଯିଏ ମାଳିକା ଲେଖିଥିଲେ।